ବନ୍ଧୁ ନମସ୍କାର, ଆପଣଙ୍କୁ ଲାଲା ଲାଲି କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଦହିବରା କରିକି ଦେଖେଇବି। ସେଥିପାଇଁ ସାମଗ୍ରୀ ଦରକାର। ମୁଁ 500 ଗ୍ରାମ ନେଇଛି ବିରି, 50 ଗ୍ରାମ ନେଇଛି ଚାଉଳ, ତାକୁ ରାତି ସାରା ଭିଜେଇ ଦେଇଥିଲି। ତାପରେ ଦହି ନେଇଛି, ଧନିଆ ପତ୍ର ନେଇଛି, ଭୃଷୁଙ୍ଗା ପତ୍ର ନେଇଛି, 4ଟା କଞ୍ଚା ଲଙ୍କା ନେଇଛି, ଅଦା ଖଣ୍ଡେ ନେଇଛି, ଛୋଟ ଆମ୍ବ ଅଦା ଖଣ୍ଡେ ନେଇଛି, ଜିରା, ସୋରିଷ, ଶୁଖିଲା ଲଙ୍କା ନେଇଛି, ଜିରା ଗୁଣ୍ଡ ନେଇଛି, ହେଙ୍ଗୁ ନେଇଛି, ଲୁଣ ନେଇଛି, ତେଲ ନେଇଛି। ମୁଁ ଘଣ୍ଟେ ହେଲା ବିରି ବାଟିଛି। ଆକୁ ଟିକେ ଫେଣେଇ ଦେବା। ଫେଣେଇ ଦେଇକି ତାପରେ ଛାଣିବା। ଫେଣ ହେଇଗଲାଣି, ଏବେ ଛାଣି ପକେଇବା। ଦେଖନ୍ତୁ କେତେ ଫେଣ ହେଇଯାଇଛି। ଏବେ ତେଲ ଜରି ନେଇଛି। ଆସନ୍ତୁ ଯିବା ଦେଖିବା ତେଲ ତାତିଲାଣି କି ନାହିଁ। ତେଲ ତାତିଲାଣି, ଏବେ ବରାକୁ ପକେଇବା। ଦର୍ଶକ ବନ୍ଧୁ, ଟିକେ ପାଣି ମାରିଦେବେ, ତାପରେ ମଝିରେ ହୋଲ୍ଡ କରିଦେବେ। ଆଉ ଗୋଟେ କରିକି ଦେଖେଇ ଦେଉଛି। ଟିକେ ପାଣି ହାତ ନେବେ, ମଝିରେ ଆଙ୍ଗୁଳି ପୁରେଇକି ହୋଲ୍ଡ କରିଦେବେ, ତାପରେ ତେଲରେ ଛାଡ଼ିଦେବେ। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ମାତ୍ରା ସେୟାର ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏବେ ଗୋଟେ ପଟ ହେଇଗଲାଣି, ତାକୁ ଓଲଟେଇ ଦେବା। ମୁଁ ଲୁଣ ପକେଇନି। ଏବେ ଗୋଟେ ଜାଗାରେ ପାଣି ନେଇକି ଲୁଣ ପକେଇଦେବି। ତାପରେ ଏ ବରାକୁ ଛାଣିକି ସେ ଲୁଣ ପାଣିରେ ପକେଇବି। ଏବେ ମୁଁ ଲୁଣ ପକେଇଦେବି। ତାପରେ ପାଣିଟାକୁ ଟିକେ ଫେଣ୍ଟି ଦେବି। ମୁଁ ଏଇଥିପାଇଁ ପାଣିରେ ଲୁଣ ପକେଇଲି, ମୁଁ ବରାରେ ଲୁଣ ପକେଇ ନଥିଲି। ବରା ଟିକେ ଡାର୍କ କରିକି ଛାଣିବେ, ଯେହେତୁ ପାଣିରେ ପଡ଼ିଲେ ସେ ଟିକେ ଲାଇଟ୍ କଲର୍ ହେଇଯିବ, ସେଥିପାଇଁ ଟିକେ ଡାର୍କ କରିକି ବରାଟା ଛାଣିବେ। ଏବେ ବରା ଗୁଡ଼ା ହେଇଗଲା, ତାକୁ ଛାଣି ନେବା। ବର୍ତ୍ତମାନ 15 ମିନିଟ୍ ପାଣିରେ ବୁଡ଼ିକି ରଖିବା ପାଇଁ ନେବା। ଏବେ ବରା ପାଣି ପିଇଗଲାଣି। ଏବେ ଦହିବରା ପ୍ରସ୍ତୁତ କରିବା। ଅଧ ଚାମଚ ଚିନି ପକାଇଦେବା ଦହିରେ। ଆଉ ବିଟ୍ ଲୁଣଟା ବି ମୁଁ କହିବା ପାଇଁ ଭୁଲି ଯାଇଛି, ସେଥିପାଇଁ ବିଟ୍ ଲୁଣ ଟିକେ ନେବା। ତାପରେ ସେ ଯେଉଁ ଆମ୍ବ ଅଦା ମୁଁ ଗ୍ରେଟ୍ କରି ରଖିଥିଲି, ଆମ୍ବ ଅଦାକୁ ପକାଇଦେବା। ତାପରେ ଦହିଟାକୁ ଘାଣ୍ଟି ଦେବା। ତାପରେ ପାଣିରୁ ବରା ଗୁଡ଼ାକୁ ଛାଣି ନେବା। ସେ ବରାରେ ଏଠି କରିଦେବା। ବର୍ତ୍ତମାନ ଗ୍ୟାସ୍ ପାଖକୁ ଯିବା। ତେଲ ଦେଇଦେଲି, ଭୃଷୁଙ୍ଗା ପତ୍ର ଦେଇଦେଲି, ଶୁଖିଲା ଲଙ୍କା ଦେଇଦେଲି, ଆଉ ସେ ଜିରା ଆଉ ସୋରିଷ ଦେଇଦେଲି, ଅଦା ଦେଇଦେଲି, ଲଙ୍କା ଦେଇଦେଲି, କଞ୍ଚା ଲଙ୍କା। ମୁଁ ମଝିରୁ ଦାଗ ମାରି ଦେଇଛି। ବର୍ତ୍ତମାନ ମୁଁ ଚୁଟକି ହଳଦୀ ଗୁଣ୍ଡ ଦେଇଦେଇଛି। ଯେହେତୁ ମୁଁ ଘରେ ତିଆରି କରୁଛି, ସେଥିପାଇଁ ସାମାନ୍ୟ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଦହି ବଡ଼ାରେ କରିଦେବା। ପ୍ରସ୍ତୁତ ହେଇଗଲା ଦହିବଡ଼ା। ଦେଖନ୍ତୁ କେତେ ନରମ ହେଇଛି, କେତେ ନରମ ହେଇଛି। ଖାଇବେ, ଅନ୍ୟମାନଙ୍କୁ ବି କରିକି ଖିଲେଇବେ। ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।